ରାଜ୍ୟରେ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା, ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। ବିଭାଗୀୟ ସଚିବ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ସହିତ ମାରାଥନ ବୈଠକରେ ବିଚାର ବିମର୍ଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟତଃ ପରୀକ୍ଷା ବାତିଲ କରାଗଲେ କିଭଳି ମୂଲ୍ୟାୟନ କରାଯିବ ସେ ନେଇ ଚର୍ଚ୍ଚା କରାଯାଇଥିଲା। ପରୀକ୍ଷା ବାତିଲ କରାଗଲେ ଦଶମ ମାର୍କ କି ଯୁକ୍ତ ଦୁଇ ପ୍ରଥମ ବର୍ଷ ମାର୍କ ଆଧାରରେ ମୂଲ୍ୟାୟନ କରାଯିବ ସେ ନେଇ ମଧ୍ୟ ତର୍ଜମା କରାଯାଇଥିଲା। ରାଜ୍ୟରେ ଯଦି ପରୀକ୍ଷା କରାଯାଏ ତେବେ ପରିଷଦ କେତେ ପ୍ରସ୍ତୁତ ଅଛି ସେ ନେଇ ମଧ୍ୟ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ପରୀକ୍ଷା ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନଜର ରହିଛି। ଗତକାଲି ସିବିଏସ୍ଇ ଦ୍ୱାଦଶ, ମାନେ ଗୋଟିଏ ଦିନ ପୂର୍ବରୁ ସିବିଏସ୍ଇ ଦ୍ୱାଦଶ ଏବଂ ଆଇଏସ୍ସି ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିଲା। ମୁଁ ଏଠି କହି ରଖିବାକୁ ଚାହିଁବି, ଯୁକ୍ତ ଦୁଇ ପରୀକ୍ଷା ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଆଜି ପୁଣି ଥରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ବୈଠକ ବସିପାରେ।